ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟ ରହିଛି, ସେଇଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସରେ ଗୋଟିଏ ନିଯୁକ୍ତି ସୁଯୋଗ, ଯେଉଁଟାକି ହେଉଛି ଆମର ଓଡ଼ିଶା ପଞ୍ଚାୟତ ସ୍ତରୀୟ ନିଯୁକ୍ତି। ଏବଂ ଏଥିରେ ଯୋଗ୍ୟତା ରହିଛି +3 ପାସ୍ ଏବଂ ଦରମାଟି ରହିଛି ₹16,940 ପର୍ ମନ୍ଥ। ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଭ୍ୟାକେନ୍ସିଟି। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ଏଥିରେ ରହିଛି Ward and Assistant Cook post, ଯେଉଁଥିରେ କି ଆପ୍ଲିକେସନ୍ ମୋଡ଼ଟି ରହିବ ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 20 ମେ 2021। ଜବ୍ ଲୋକେସନଟି ରହିବ ମାଲକାନଗିରି ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ସେଇଟା ହେଉଛି ଫର୍ ୱାର୍ଡ ପୋଷ୍ଟ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହିଛି 30ରୁ 50 ବର୍ଷ ଏବଂ ଏହି ପୋଷ୍ଟ ପାଇଁ ଆପଣଙ୍କର ସ୍ୟାଲେରୀ ରହିଛି ₹16,940 ପର୍ ମନ୍ଥ। ଦେନ୍ ତାପରେ ଯେଉଁ ଫର୍ ଆସିଷ୍ଟାଣ୍ଟ କୁକ୍ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 18ରୁ 35 ବର୍ଷ ଏବଂ ଏଥିରେ ଆପଣଙ୍କର ସ୍ୟାଲେରୀ ରହିଛି 5400 ପର୍ ମନ୍ଥ। ଦେନ୍ ଏଇ ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆବଶ୍ୟକ, ସେଇଟା ହେଉଛି ଫର୍ ୱାର୍ଡ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ, preference will be widow or divorced candidates having BA or BSc plus BEd. Then ସେହିପରି ଯେଉଁ ଆସିଷ୍ଟାଣ୍ଟ କୁକ୍ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ହେଭିଂ କୁକିଂ ଏକ୍ସପିରିଏନ୍ସ। ଏଥିରେ ଆପଣଙ୍କର ଯଦି କେବଳ କୁକିଂ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତ ଯେହେତୁ ଏଇଟା ଗୋଟେ ଅଫଲାଇନ୍ ଫର୍ମ, ତେଣୁ ଆପଣ ସେଇ ଫର୍ମଟି କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। କିନ୍ତୁ ସେ ଫର୍ମଟି ଯେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇ ଆଡ୍ରେସ୍ଟି ହେଉଛି Office of the District Project Coordinator, SS Malkangiri. ତ ଆଡ୍ରେସ୍ରେ ଆପଣଙ୍କର ସେଇ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ସେ ଅଫିସିଆଲ ନୋଟିଫିକେସନ୍ ୱିଥ୍ ଆପଣଙ୍କର ସେଇ ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି malkangiri.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ନୋଟିସ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କୁ ସବୁ ରିକ୍ରୁଟମେଣ୍ଟ ଶୋ କରୁଥିବ। ତ ଏଠାରେ ଆମର ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି Advertisement for recruitment of Wardener and Assistant Cook, District Project Office, ସମଗ୍ର ଶିକ୍ଷା, ମାଲକାନଗିରି, ଯାହାର ଷ୍ଟାର୍ଟ ଡେଟ୍ଟି ହେଉଛି 22/4/2021 ଏବଂ ଯାହାର ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ଟି ହେଉଛି 20/5/2021। ତା ସାଇଡ଼୍ରେ ଯେଉଁ ଫାଇଲ୍ ତଳେ ଭ୍ୟୁ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନ୍ର ପିଡିଏଫ୍ଟି ଓପନ୍ ହେଇଯିବ। ତ ଏଇ ପିଡିଏଫ୍ରେ ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ବାବଦରେ କିଛି ଡିଟେଲ୍ସ ଦିଆଯାଇଛି, ଆପଣ ଏଠାରୁ ଚାହିଁଲେ ଚେକ୍ କରିପାରିବେ। ଦେନ୍ ତା ଛଡ଼ା ଯଦି ଆପଣଙ୍କର ଏଇ ଜବ୍ ବିଷୟରେ ଜବ୍ ଚାର୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜବ୍ ଚାର୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ସେଇ ଜବ୍ ଚାର୍ଟ ବାବଦରେ କିଛି ଡିଟେଲ୍ସ ଦିଆଯାଇଛି। ତ ଏଠାରେ ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏସବୁ ଚେକ୍ କରିସାରିଲା ପରେ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଫାଇଲ୍ ତଳେ ଆପ୍ଲିକେସନ୍ ଫର୍ମାଟ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟି ଶୋ କରୁଥିବ। ତ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.